ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ପ୍ରଜ୍ଞା।
ମୁଁ ଜ୍ଞାନଦୀପ, ଆମ ଚ୍ୟାନେଲ ପ୍ରଜ୍ଞାନକୁ ସ୍ୱାଗତ ଜଣାଉଛି। ଏଇ ଅଫିସରେ ଆସିକି ବସିକି କ'ଣ କରୁଛ ଏଠି ମୋବାଇଲ ଧରିକି?
ଦେଖୁଛି।
କ'ଣ ଦେଖୁଛ ବସିକିରି?
ମୋବାଇଲ।
ହେଁ?
ଏମିତି ଟିକେ ଦେଖିଦଉଛି ଆଉ।
କାମ ଧନ୍ଦା କିଛି ନାହିଁ କି?
ଅଛି।
ଆସିକି ଡ୍ରେସ୍ ଚେଞ୍ଜ କରିକି ବସିବ, ଟିକେ ସନ୍ଧ୍ୟା ଦେବ, ଖାଇବ ନା ବସିକି ମୋବାଇଲ ଦେଖା ହଉଛି? କୁଟଣ ଦରକାର ହଉଛି, କୁଟଣ।
କି କୁଟଣ ମ?
କି କୁଟଣ?
କୁଟଣ।
କୁଟଣ ଯୋଉ ଖାଇଥିଲ ଛୁଆବେଳେ, ମନେ ନାହିଁ?
କୋଉ କୁଟଣ? ତମେ କେମିତି ଜାଣିଲ?
କୋଉ କୁଟଣ ତମ ଘରେ କହିଥିଲେ, କହିବି ଫୋନ କରିକି? ମନେ ନାହିଁ? ମନେ ପକା, କୁଟଣ କେମିତି ଖାଇଥିଲ?
ବହୁତ ସାରା କୁଟଣ ଅଛି, ତମେ ଭାବି ପାରିବନି କୁଟଣ ଏତେ।
କୋଉ ପ୍ରକାର କୁଟଣ, କେମିତିଆ କୁଟଣ?
ଛୁଆବେଳେ।
ଆଉ ନହେଲେ ବଡ଼ ହେଲେ ଖାଇଥିଲ କି?
ଶୁଣିବ କି?
ଶୁଣା।
ଗୋଟେ ଫେମସ୍ କୁଟଣ ଅଛି, ମାନେ ସେଇଟା ମରିବା ଯାଏଁ ଭୁଲି ହବନି। ଛୋଟଟେ ହେଇଥିଲି, କେତେ ଏଜ୍ ହେଇଥିଲା ମୋର ମନେ ନାହିଁ, ଛୋଟଟେ ହେଇଥିଲି। ଆଉ ଆମ ଘରେ ସବୁ ବଡ଼ ବଡ଼ ଡବାରେ ଆଚାର।
ତଥାସ୍ତୁ।
ଏଟା କ'ଣ ଛିଙ୍କିଲେ, ଆଗରୁ କହୁଥିଲେ ଛିଙ୍କିଲେ ଗଡ୍ ବ୍ଲେସ୍ you, ଏବେ କ'ଣ ଚେଞ୍ଜ ହେଇଯାଇଛି ଜାଣିଛ କି ନାହିଁ?
କ'ଣ?
ଏ କରୋନା ଆସିଲା।
ନା ମ, କରୋନା ଆସିବନି।
ହଉ ଛାଡ଼।
ହଁ, କ'ଣ କହୁଥିଲ?
ଛୋଟବେଳେ ହଁ।
କୁଟଣ।
ବାପା ସବୁ ଆଣନ୍ତି, କ'ଣ ହୁଏ ନା ବଡ଼ ବଡ଼ ଯୋଉ 5 କିଲିଆ ଥାଏ ସବୁ, 5 କିଲିଆ ଜାରରେ ସବୁ ଆସେ ଆଚାର।
ଏଟା ବସି ପଡୁଛି ଟିକେ। କୁହ।
5 କିଲିଆ ଜାରରେ ସବୁ ଆଚାର ଆସେ ହେଲା।
କୁହ।
ଆଚାରକୁ ବୋଉ କ'ଣ କରେ, ଆଗରୁ ଏତେ ପ୍ଲାଷ୍ଟିକର ୟୁଜ୍, ଆଗରୁ ମାନେ ମୁଁ ଯେମିତି 1800 ମସିହା କଥା କହୁଛି, ୟୁଜ୍ ହଉଥିଲା, ବଟ୍ ପ୍ଲାଷ୍ଟିକ ଡବା ଫବା ଟିକେ କମ୍ ମତେ ଲାଗୁଛି ଆସୁଥିଲା, କାଚର ବେଶୀ ଆସୁଥିଲା, କାଚ ଡବା ଏମିତି ସବୁ। ତ ଆମ ଘରେ ସେମିତି ହଁ, କାଚ ଜାର।
କାଚ ଡବା ନାହିଁ, କାଚ ଜାର। ହଁ।
କାଚ ଜାର ସବୁ ଆସୁଥିଲା। ସେ ବୋଉ କ'ଣ କରୁଥିଲା, ସେଇ ବଡ଼ ଜାରଟାରୁ କାଢ଼ିବା ପାଇଁ ଅସୁବିଧା ହଉଥିଲା, ସେ କ'ଣ କରୁଥିଲା ନା କାଚ ଜାରକୁ ସିଫ୍ଟ କରିଦଉଥିଲା। ସେ କାଚ ଜାରରୁ ସେଠୁ ସମସ୍ତେ ଖାଆନ୍ତି। ସେଇ ଆଚାରରେ ଗୋଟେ ଗାଜର ପଡ଼େ ହେଲା, ସେଇ ଗାଜର ମିକ୍ସ ଆଚାର।
ମିକ୍ସ। ଆଚ୍ଛା।
ମିକ୍ସ ଆଚାରରେ ସେଥିରେ ଗୋଟେ ଗାଜର ପଡ଼େ। ସେ ଗାଜରଟା ମୁଁ କ'ଣ କରେ, ଧୋଇକି ସେଠୁ ମୁଁ ଖାଏ।
ଗାଜର ପୁରା ଫେଭରାଇଟ୍ ଆଉ।
ତାପରେ ସେଠୁ ଗାଜରଟାକୁ ମୁଁ ଧୋଇକି ଖାଇଦିଏ। ତାପରେ ସେଠୁ କ'ଣ ହେଲା ନା ଗୋଟେ ଦିନ ସଣ୍ଡେ ଥିଲା ବୋଧେ, ସଣ୍ଡେ ଥିଲା, ଆଉ ସେଦିନ ମୋ ଅଜା ବି ଆସିଥିଲେ ହେଲା। ଆସିଥିଲେ, ଆମେ ସବୁ ଖାଇଲୁ, ଲଞ୍ଚ ଖାଇଲୁ। ଖାଇଲା ପରେ ଲାଷ୍ଟରେ ମୋ ବୋଉ ଖାଏ, ସମସ୍ତେ ଖାଇସାରିଲା ପରେ ମୋ ବୋଉ ଖାଏ। ତାପରେ ବୋଉ ଖାଉଥିଲା, ମୁଁ କହିଲି, ବୋଉ ମୋତେ ସେ ଆଚାର ଡବାରୁ ସେ ଗାଜରଟା ଦରକାର। ସେଠୁ ବୋଉ କହିଲା କି ଆଉ ହଉ ଠିକ୍ ଅଛି, ମୁଁ ଖାଇସାରେ ତୋତେ ଦେବି। ମୁଁ କହିଲି ନା, ମୁଁ ଏବେ ଖାଇବି। ସେ କହିଲା ରହ, ମୁଁ ଖାଇସାରେ ତୋତେ ଧୋଇ ହେଇକି ଦେବି। ସେଠୁ ମୁଁ ସେଠୁ କହିଲି ଆଜି ନିଜେ ଆଣିକି ଖାଇବି। ସେଠୁ ଆମର କ'ଣ ଥିଲା ନା ଏମିତି କାଠର ସେଲ୍ଫ ଥିଲା, କାଠ ସେଲ୍ଫରେ ଏମିତି ଥୁଆ ହେଇଥିଲା। ତାପରେ ସେଠୁ କ'ଣ ହେଇଛି ନା ମୁଁ ଏମିତି ଏତିକି ବଡ଼ ଜାର ଥିଲା, ଆଉ ମୁଁ ଛୋଟଟେ ହେଇଥିଲି, ମୋ ହାତ ବି ଛୋଟ ଛୋଟ ଥିଲା। ତାପରେ ମୁଁ ଏମିତି କରିକି ଏମିତି କରିକି ଏମିତି ଟେକିକି ଆଣୁଥିଲି, ସେ ସ୍ଲିପ୍ କରିଗଲା, ସେ କାଚ ଜାର ଭାଙ୍ଗିଲା, ସେ ଆଚାର ବି ସବୁ ଭାଙ୍ଗିଲା।
ଆଚାର ଭାଙ୍ଗିଲା ନା, ଆଚାର ପଡ଼ିଗଲା।
ଆଚାର ସବୁ ପଡ଼ିଗଲା।
ହଁ।
ବୋଉ ଖାଉଥିଲା, ଉଠିକି ପଳେଇଲା, କ'ଣ ହେଲା ବୋଲି ଦେଖିଲା ଆଚାର ଡବା ଭାଙ୍ଗି ଦେଇଛି, ଆଉ ଆଚାର ସବୁ ନଷ୍ଟ, କାଚ ଜାର। ଏମିତି କୁଟଣ ଖାଇଲି ଖାଇଲି, ତାପରେ ଏଠୁ କାନ୍ଦିଲି ଜୋରସେ, କାନ୍ଦିଲି, ହେଠୁ ଶୋଇପଡ଼ିଲି। ଗୋଟେ ଅଜାଙ୍କ ସହିତ ତାପରେ ମୁଁ ସେଦିନ ପଳେଇଲି, ଅଜା ଘର ଗାଁକୁ ପଳେଇଲି।
ଏଇଲେ ହିନ୍ଦୀ ତମକୁ କୁଟଣ ଦରକାର ହଉଛି, କୁଟଣ ଦରକାର ହଉଛି।
ହଁ, ଯାଉଛି। ବନ୍ଦ କରିକି ଆସିବ ବାଟ।
ଏଇ, କୁଆଡ଼େ ଗଲ?
Wow, ice cream ରଖିଦେବି।
ରଖିଦବ, ଖାଇଦବ ନା।
ଥଣ୍ଡା ହବନି?
ନାଇଁ, ମୁଁ ଦିଏ, ଖାଇଦବା।
ଆଉ ଫ୍ରିଜ୍ ଏବେ ଆଣିଲ କି ଫ୍ରିଜ୍ କାଢ଼ିକି ଆଇସ୍କ୍ରିମ୍ ଟା କଣ ଫ୍ରିଜ୍ କୋଉଠି ରଖାଯାଏ କି?
ଏଇଲେ ଆସିବ, ଖାଇଦବ।
ହଉ, ଠିକ ଅଛି, ଦିଅ। ମୁଁ ଭାବିଲି ତମେ ରଖିବା ପାଇଁ ଆଣୁଛ।
ମୁଁ ରଖିବା ପାଇଁ ଆଣିଛି, ଖାଇବା ପାଇଁ ଆଣିଛି ନା। ଖାଉଛି।
ହୁଁ, ପଚାରୁଛ କଣ? ଜଲ୍ଦି। ୱାଓ, ଏଇଟା ବଢ଼ିଆ ଲାଗେ ନା? ଆଇସ୍କ୍ରିମଟା ବଢ଼ିଆ ଲାଗେ ନା?
ଏଇଟା ବଢ଼ିଆ ଆଇସ୍କ୍ରିମ୍, ଅରୁଣର ଆଇସ୍କ୍ରିମ୍। ଅରୁଣର ହେଉଛି ଏଇଟା କଟନ୍ କ୍ୟାଣ୍ଡି।
Cotton candy.
ଏଇଟା ଦେଖିବ, ଖାଇବ।
ଖାଅ। ତୁମେ ଖାଇଦେଲ ନା? ଏବେ ଦେଖ ମୁଁ କେମିତି ଖାଇବି। ଟେଷ୍ଟି। ବାহ ବାହ ବାହ! ହେ, ତମେ କୁଆଡ଼େ ନଉଛ? ଟିକେ ଟିକେ ନା ଖାଇବ ତ? ଟିକେ ଶୁଣ, ଟିକେ ନା ଖାଇବ।
ହଁ, ଟିକେ ଖାଇବି। ତମେ, ମୁଁ ଟିକେ ଖାଇବି, ତମେ ଆଇସ୍କ୍ରିମ୍ ଧରିବ।
ମୁଁ ଖୋଇଦଉଛି ହେଲା, ତମେ ନହେଲେ ପୁରା ଖାଇଦବ। ଏ ଏଟା କଣ? ଏତିକି ଟିକେ।
ଟିକେ କହିଲ, ଟିକେ ଖାଇବି।
ଟିକେ ଖାଇବା ପାଇଁ ଗଲି, ଟିକେ ରଖିବା ପାଇଁ କହିଲି। ମୁଁ କଥା ହେବି, ମୁଁ କଥା ହେବି।
କାନ୍ଦନି, ଆସ। ଆସ। ଦେଖ, ଆମର ଛୁଆ କ'ଣ ଖାଉଛି। ଛୋଟ ଛୁଆ ମାନେ ଯେମିତି ଖାଆନ୍ତି ନଳି, ନଳି ଖାଇବା ଷ୍ଟାର୍ଟ କଲାଣି। ମୋତେ ବି ଖୁଆଇଲାଣି, ମୁଁ ବି ଖାଉଛି। ଦେଖନ୍ତୁ, ଦି ଦିଟା ନଳି ଧରିକି ଆସିଛି।
ଦେଖ, ମୁଁ ଆଇସ୍କ୍ରିମ୍ ଖାଇଦେଲେ, ତାପରେ ଗୋଟେ ବସିକି ନଳି ଖାଉଛନ୍ତି। ମୋ ପାଇଁ ଆଉ ଗୋଟେ ଆଇସ୍କ୍ରିମ୍ଟା ଆଣି ଦେଇନଥାନ୍ତ?
ନା, ଖାଅ।
ମାନେ ଆଇସ୍କ୍ରିମ୍କୁ କମ୍ପେନସେଟ୍ କରୁଛି ନଳି।
ନଳି ନାଇଁ।
ଆଉ?
ଭଲ ଜିନିଷଟା ଆସିବ।
କ'ଣ?
ଦେବି।
ହଉ, thank you.
ଏଇଟା ବସିଥିଲା ଖଟ ଉପରେ, ଦୌଡ଼ିକି ପଳେଇଲା ରୋଷେଇ ଘରକୁ। କ'ଣ ପାଇଁ ଗଲା ମୁଁ ଜାଣିନି। ଦେଖିବା କ'ଣ କରୁଛି ରୋଷେଇ ଘରେ। ଯ। ହେଁ?
ରାବିଡ଼ି।
ରାବିଡ଼ି? ରାବିଡ଼ି ଏଟା କି କ୍ଷୀରଟା?
ଏଇଟା କ୍ଷୀର ମରି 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 ସରିଯିବ, ଲାଷ୍ଟରେ ରାବିଡ଼ି ହେଇଯିବ।
ରାତିରେ ରାବିଡ଼ି ଖାଇବା?
ରାତିରେ?
ରାତିରେ କ'ଣ ଖାଇବା?
ବିନ୍ ଆଳୁ ଭଜା ଆଉ ଅଟା ଚକୁଳି।
ଆରେ ବା, ବଢ଼ିଆ ଖାଇବା ବନଉଛ ଆଜି। ହଉ, ଚାଲୁ।
ଯେତେ ହେଲେ ମୋ ସ୍ତ୍ରୀ। ଏବେ ମୁଁ ତିଆରି କରୁଛି ବିନ୍ ଆଳୁ ଭଜା। ବିନ୍ ଆଳୁ କାଟିକି ରଖିଦେଇଛି ଆଉ ଅଟା ଚକୁଳି ପାଇଁ ବ୍ୟାଟର ବି ତିଆରି ହେଇଯାଇଛି।
ଖାଇବ।
ୱାଓ, କ'ଣ କ'ଣ ହେଇଛି ଆଜି?
ଅଟା ଚକୁଳି, ବିନ୍ ଆଳୁ ଭଜା, ଗାଜର ହାଲୁଆ ଯେଉଁଟାକି ମୁଁ ପରଦିନ ବନେଇଥିଲି, ଆଉ ରାବିଡ଼ି। ଖାଇକି କୁହ ରାବିଡ଼ି କେମିତି ଲାଗୁଛି?
ଏଟା ଦେଖେ, ଏଟା ସନ୍ଧ୍ୟାବେଳେ ବନେଇଥିଲା ଆଜି, ଦେଖିବା କେମିତି ହେଇଛି। ବଢ଼ିଆ।
ଆଚ୍ଛା ହଉ, ତମେ ଖାଇଦିଅ।
ଆଶା କରୁଛି ଆଜିର ଫାଷ୍ଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, like, share and subscribe. Good night.
Good night, take care.